ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ପିଲାମାନେ, କେମିତି ଅଛନ୍ତି ଆପଣମାନେ? ମୀନାର ଆଜି ଦିନ ଖୁବ୍ ଭଲ ଥିଲା। ସ୍କୁଲରେ ବହୁତ ପଢ଼ାପଢ଼ି କରିଛି, ଖେଳ ସମୟରେ ଖେଳକୁଦ ବି ହେଲା। ଆଉ ଏବେ ସ୍କୁଲ ଛୁଟି ହେଲା ପରେ ମୀନା ତା ଭାଇ ରାଜୁ ଆଉ ଦୁଷ୍ଟ ଶୁଆ ମିଠୁ ସାଙ୍ଗେ ଘରକୁ ଯାଉଛି। କିନ୍ତୁ ଆଜି ଘରେ ମୀନାକୁ କିଏ ଦେଖିବାକୁ ଆସିଛି? ଚାଲନ୍ତୁ ଦେଖିବା କିଏ ଆସିଛି।
ଆମେ ଆସିଗଲୁ। ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦିଅ। ମୁଁ ହାତ ଧୋଇକି ଆସୁଛି।
ହାତ ଧୋଇକି ଆସିବି, ତାପରେ ଯାଇ ଖାଇବି।
ଆରେ, ସେ ସବୁ ତ ପରେ କରିଦେବ। ଦେଖ ତ, ତମକୁ ଦେଖା କରିବାକୁ କିଏ ଆସିଛନ୍ତି।
କିଏ ଆସିଛି ମା?
ମୁଁ ଆସିଛି ରାଜୁ।
ମୋହନ ଭାଇ!
ଆପଣ କେବେ ଆସିଲେ ମୋହନ ଭାଇ?
ଏ କିଛି ସମୟ ପୂର୍ବରୁ। ମତେ ସହରରେ ଚାକିରି ମିଳିଯାଇଛି। ଭାବିଲି ସହର ଯିବା ପୂର୍ବରୁ ତମ ଦି ଜଣଙ୍କୁ ଦେଖା କରିଯିବି।
ମୋ ପାଇଁ ଏବେ କିଛି ବି ଆଣିନ ମୋହନ ଭାଇ?
ଆଣିଛି ଭାଇ, ଆଣିଛି, ଏଇ ଦେଖ।
ହଁ, ନଟେଇ ଆଉ ଗୁଡି।
ଆଉ ମୀନା, ଏଇଟା ତୋ ପାଇଁ।
ଆରେ ବା, ଗପ ବହି, ପଞ୍ଚତନ୍ତ୍ରର କାହାଣୀ। ଧନ୍ୟବାଦ ମୋହନ ଭାଇ। ଆମ ଦିଦି ବି ପଞ୍ଚତନ୍ତ୍ର କାହାଣୀ ବିଷୟରେ ବହୁତ କଥା କହନ୍ତି ମୋହନ ଭାଇ। କିଛି ଗପ ତ ସେ ଆମକୁ ଶୁଣେଇ ବି ଛନ୍ତି, ଯେମିତିକି ସେ
ଆରେ ମୀନା, ଜଲ୍ଦି ଯାଇକି ଲାଲାଙ୍କ ଦୋକାନରୁ ବର୍ଫି ଆଉ କାଲାକନ୍ଦ ନେଇ ଆସ। ମୋହନର ଚାକିରି ହେଇଯାଇଛି ନା, ମୁହଁ ତ ମିଠା କରିବାକୁ ପଡିବ ନା। ଏଇ ନେ ଟଙ୍କା। ହଁ ଶୁଣ, ଅଧା କିଲୋ ବର୍ଫି ଆଉ 250 କାଲାକନ୍ଦ ଆଣିବୁ, ହେଲା?
ଠିକ ଅଛି ମା।
ବର୍ଫି ଆଉ କାଲାକନ୍ଦ। ତ ମୀନା ଜଲ୍ଦି ପହଞ୍ଚିଗଲା ଲାଲାଙ୍କ ଦୋକାନରେ। କିନ୍ତୁ ଆଜି ତ ଲାଲା ଦୋକାନରେ ନାହାନ୍ତି, ଆଉ ଦୋକାନର ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି ତାଙ୍କର ଛୋଟ ପୁଅ ବାଲୁସା। ବାଲୁସା ମୀନା ବୟସର, ଆଉ ଆଜିକାଲି ଦୋକାନରେ ଲାଲାଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଇଏ କ'ଣ, ମୀନା ପୂର୍ବରୁ ହିଁ ଦୀପୁ ଆଉ ତା ଦୁଷ୍ଟ ସାଙ୍ଗମାନେ ଦୋକାନକୁ ଆସିଗଲେଣି। ଆଉ
ବାଲୁସା, 2 କିଲୋ ଲଡୁ, 10ଟି ଗୋଲାପଜାମୁ, 4 ପ୍ଲେଟ ରସମଲେଇ ଆଉ ଅଧ କିଲୋ ଜିଲେବି ବାନ୍ଧେ। ଆରେ ଜଲ୍ଦି କର ଭାଇ।
ହଁ ହଁ, ଏବେ ଦଉଛି।
ହଁ, ଆଉ 4ଟା ସିଙ୍ଗଡ଼ା ବି ବାନ୍ଧିଦେ। ଓହୋ, ଏତେ ଡେରି କରିବୁ ତ ଥାଉ ତାହେଲେ।
ନା ନା ନା, ହେଇଗଲା, ଏଇ ନିଅ।
ହଉ ନେ, ଧର ପଇସା।
1, 2, 3।
ଆରେ ବାଲୁସାଇ, ତୁ ବି। 1 କିଲୋ ଲଡୁ 30 ଟଙ୍କା, 2 କିଲୋ ଲଡୁ 30ରେ 2 32 ଟଙ୍କା, ଆଉ 10ଟା ଗୋଲାପଜାମୁନ 15 ଟଙ୍କାର, ଆଉ ବାକି ସିଙ୍ଗିଡ଼ା କାଲାକନ୍ଦ ସବୁ ମିଶିଗଲା 40 ଟଙ୍କା। ଏଇ ନେ 40 ଟଙ୍କା ଧର, ଠିକ ଅଛି ନା? ଆରେ ସାଙ୍ଗ, ଏ 3 ଟଙ୍କା ବି ରଖିନେ, ତୁ ବି ଯା ଅଏସ କର। ଚାଲ ଭାଇ।
ଶୁଣିଲ ତ ସାଙ୍ଗମାନେ, ଦୀପୁ ଆଉ ତାର ବଦମାସ ସାଙ୍ଗମାନେ କେମିତି ସିଧା ସିଧା ବାଲୁସା ସାଙ୍ଗେ ବେଇମାନି କରିଦେଲେ। କାହିଁକି ନା ବାଲୁସା ଜଲ୍ଦି ଜଲ୍ଦି ହିସାବ କରିପାରେନି, କିନ୍ତୁ ଆମ ମୀନା ଦୂରରୁ ଥାଇ ଏସବୁ ଦେଖୁଥିଲା। ତ ଯେତେବେଳେ ମୀନା ଦୋକାନରେ ପହଞ୍ଚିଲା, ସେ ସମୟରେ ଲାଲା ଦୋକାନ ଭିତରକୁ ଆସିଗଲେ।
ଆରେ ବାଲୁସା, ବହୁତ ଭଲ, ତୁ ତ ବହୁତ ସାରା ଜିନିଷ ବିକ୍ରି କରିଦେଲୁ, ସାବାସ। କେତେ ଟଙ୍କା ନେଲୁ?
ବାପା, ସେ 43 ଟଙ୍କା ଦେଇଗଲେ।
43 ଟଙ୍କା? କେତେ ଜିନିଷ ଦେଇ ଦେଇଛୁ?
ସେ 2 କିଲୋ ଲଡୁ, 10ଟା ଗୋଲାପଜାମୁନ ଆଉ 4 ପ୍ଲେଟ ରସମଲେଇ ଆଉ ଅଧ କିଲୋ ଜିଲେବି, ହଁ ସିଙ୍ଗଡ଼ା ବି।
ମୂର୍ଖ, ଏତେ ସାରା ଜିନିଷର ଦାମ 43 ଟଙ୍କା। ନଷ୍ଟ କରିଦେ ସବୁ ଦୋକାନ, ନଷ୍ଟ କରିଦେ ରେ ପୁଅ, ନଷ୍ଟ କରିଦେ। ସବୁ ଦିନ ଲାଭ କ୍ଷତି ଶିଖଉଛି, ହେଲେ ବି ମୁଣ୍ଡରେ କିଛି ପଶୁନି। ଏବେ ବି କିଛି କହୁନୁ କାହିଁକି?
ଲାଲା ମଉସା, ଅଧ କିଲୋ ବର୍ଫି ଆଉ 250 ଗ୍ରାମ କାଲାକନ୍ଦ ଦେବେ।
ହଁ ହଁ, ଏ ଦେଖ, ବର୍ଫି ହେଲା 80 ଟଙ୍କା କିଲୋ, ତ ଅଧ କିଲୋ କେତେ ହେଲା କହ?
ଲାଲା ମଉସା, 40 ଟଙ୍କା ହେଲା।
ଶୁଣିଲୁ, ଇଏ ହେଲା ଚାଲାକ ଝିଅ। ଆଉ କାଲାକାନ୍ଦ 100 ଟଙ୍କା କିଲୋ, ତ 250କୁ କେତେ ହେଲା କହ?
1 କିଲୋ କେତେ ଗ୍ରାମ ବାପା?
ସତ୍ୟାନାଶ, ଆରେ କେତେ ଥର ତତେ କହିଛି ହଜାରେ ହଜାରେ ଗ୍ରାମ ହେଇଥାଏ।
ଲାଲା ମଉସା, କାଲାକନ୍ଦ 25 ଟଙ୍କା ଆଉ ବର୍ଫି 40 ଟଙ୍କାର, ଏଇ ନିଅ 65 ଟଙ୍କା।
ତୁ ତ ମୀନା ବଡ଼ ଜଲ୍ଦି ଜଲ୍ଦି ହିସାବ କରିଦଉଛୁ।
ସ୍କୁଲରେ ଆମକୁ ଦିଦି ଶିଖାନ୍ତି ଲାଲା ମଉସା। ଠିକ ଅଛି, ଏବେ ମୁଁ ଯାଉଛି।
ଲାଲା କୌଣସି ଏକ କାମରେ ଅନ୍ୟ ଗାଁକୁ ଯାଇଥିଲେ। ଯେତେବେଳେ ମୀନା ସ୍କୁଲ ପରେ ରାଜୁ ଆଉ ମିଠୁ ସାଙ୍ଗେ ଘରକୁ ଫେରୁଥିଲା, ସେ ଦେଖିଲା କି ଦୀପୁ ଆଉ ତା ସାଙ୍ଗମାନେ ପୁଣି ବାଲୁସା ପାଖରେ ତା ଦୋକାନରେ ଛିଡ଼ା ହେଇଛନ୍ତି।
ବାଲୁସା, କିଛିଟା ପେଡ଼ା, ଚମଚମ ଓ ବର୍ଫି ବାନ୍ଧିଦେ।
କେତେ କେତେ ଦେବି?
ଅଧା ଅଧା କିଲୋ ସବୁ ଦେଇଦେ, କିନ୍ତୁ ଜଲ୍ଦି କର ରେ ଭାଇ, ବହୁତ ଭୋକ ଲାଗିଲାଣି। ହଁ ଶୁଣ, କେତେଟା ରସଗୋଲା ବି ପକେଇଦେ।
ଆଚ୍ଛା।
ଆଜି ତ ମୀନା ବି ମିଠୁ ଆଉ ରାଜୁ ସାଙ୍ଗରେ ଦୀପୁ ଆଉ ତା ସାଙ୍ଗମାନଙ୍କ ପଛରେ ଆସିକି ଛିଡ଼ା ହେଇଗଲେ।
ଏ ନିଅ, ମୁଁ ସବୁ ବାନ୍ଧି ଦେଇଛି।
ଆରେ ବା ବାଲୁସା, ତୁ ଆଜି ତ ଫଟାଫଟ ବାନ୍ଧିଦେଲୁ। କହ, କେତେ ପଇସା ହେଲା?
ଅଧ କିଲୋ ବର୍ଫି, ଅଧ କିଲୋ ଚମଚମ। ବାପା କହିଥିଲେ 1 କିଲୋ ବର୍ଫି 150 ଟଙ୍କା ତ।
ଓହୋ ବାଲୁସା, ଦେଖ, 50 ଟଙ୍କାର ବର୍ଫି, 20 ଟଙ୍କାର ପେଡ଼ା, 20 ଟଙ୍କାର ଚମଚମ, ମାନେ 60 ଟଙ୍କା। ଆଉ ହଁ, ରସଗୋଲା ବି ତ ଅଛି। ତୁ କଣ ଭାବୁଛୁ ତୋତେ ଠକିଦେବି? ନେ 5 ଟଙ୍କା ରସଗୋଲାର, ନେ 65 ଟଙ୍କା। ଠିକ ଅଛି?
ଠିକ କେମିତି ହେଲା ଦୀପୁ? ରହ, ମୁଁ ତୋ ପାଇଁ ହିସାବ କରିଦଉଛି।
ତୁ କଣ କରିବୁ ମୀନା? ହିସାବ ତ ହେଇଗଲା, ଚାଲ ଚାଲ ଯିବା। ପଇସା ଦେଲି, ମାଲ ନେଲି, କଥା ଶେଷ।
ନା ଦୀପୁ, ଦିଦି କୁହନ୍ତି ଯେତିକିର ଜିନିଷ ନେବ ଟଙ୍କା ସେତିକିର ହିଁ ଦେବ। ତୁ ବର୍ଫି ନେଲୁ, ଦେଖ ଏଇଠି ଲେଖା ହୋଇଛି 150 ଟଙ୍କା ବର୍ଫି କିଲୋ, ତ ଅଧା କିଲୋ କେତେ ହେଲା?
75 ଟଙ୍କା।
ପେଡ଼ା କିଲୋ 120 ଟଙ୍କା, ତ ଅଧା କିଲୋ କେତେ ହେଲା? 60 ଟଙ୍କା। ଆଉ ଚମଚମ ହେଲା 70 ଟଙ୍କା କିଲୋ, ତ ଅଧା କିଲୋ କେତେ ହେଲା?
35 ଟଙ୍କାର।
ହଁ ରାଜୁ, ଆଉ ଏତେ ସବୁ ମିଶେଇକି ହେଲା 170 ଟଙ୍କା। ଆଉ ରସଗୋଲାର ପଇସା ହେଲା 25 ଟଙ୍କା। ତ ଦୀପୁ, ତୁ ବାଲୁସାକୁ ଦବୁ 195 ଟଙ୍କା, ଆଉ ତୁ ଦେଇଛୁ 65 ଟଙ୍କା। ଚାଲ, ବାକିର 130 ଟଙ୍କା ଦେ ଏବେ।
ସାବାସ ମୀନା।
ହଁ, ଠିକ ଅଛି, ଠିକ ଅଛି, ଏଇନେ ପଇସା, ଚାଲ ଯିବା।
ଆରେ ଦୌଡୁଛ କୁଆଡେ ବଦମାସ? ରହ ରହ, ରୁହ, ରହ ରହ। ଆରେ ମା ମୀନା, ତୁ ତ ଚମତ୍କାର କରିଦେଲୁ। ତୁ ତ କେତେ ଜଲ୍ଦି ହିସାବ କରୁଛୁ।
ଏସବୁ ତ କିଛି ନୁହଁ ଲାଲା ମଉସା, ଦିଦି ତ ଆମକୁ ଆହୁରି ବି ବଡ଼ ବଡ଼ ହିସାବ ଶିଖେଇଛନ୍ତି।
ଲାଲା ମଉସା, କାଲି ଆମକୁ ଟିଚର ଦିଦି ବାରକ ପଣିଖିଆ ଶିଖେଇବେ।
ଆପଣଙ୍କୁ ତ ଜଣା ହେଇଥିବ ଲାଲା ମଉସା କି 1200 ତ କେତେ ହୋଇଥିବ।
ଲାଲାଙ୍କୁ ବି ଜଣା ନଥିଲା 12 ସତା କେତେ। ବହୁତ ସମୟ ହିସାବ କରି ଜାଣିଲେ 12 ସତା 84 ବୋଲି। ସେଦିନ ରାତି ସାରା ଲାଲାଙ୍କୁ ନିଦ ହେଲାନି। ସେ ବୁଝିପାରିଥିଲେ କି ଘରେ ବାଲୁ ସାହାକୁ ହିସାବ ନ ଶିଖେଇଲେ କିଛି ଲାଭ ନାହିଁ। ମୀନା ଠିକ୍ କହେ କି ସ୍କୁଲର ପାଠପଢ଼ା ହିଁ ଅଲଗା ପ୍ରକାରର। ସେଠି ପିଲାମାନଙ୍କ ସାଙ୍ଗେ ଖେଳି ଖେଳି ପିଲାମାନେ ଏତେ କିଛି ଶିଖିଛନ୍ତି କି ଘରେ ଯେତେ ଚେଷ୍ଟା କଲେ ବି ବାପା ମା ମାନେ କେବେ ଶିଖେଇ ପାରିବେନି। ଏବେ ସ୍କୁଲର ପାଠପଢ଼ାର ଅଲଗା କୌଶଳ ଅଛି। ସେଠି ଦିଦିଙ୍କ ପାଠପଢ଼ା ପିଲାଙ୍କ ପାଇଁ ଅଲଗା ଗୋଟେ ଚିନ୍ତାଧାରା ଥାଏ। ଆଉ ଏହି ପଢ଼େଇବା କୌଶଳ ହିଁ ପିଲାଙ୍କ ଜୀବନ ପାଇଁ ଜରୁରୀ ଅଟେ। ଆଉ ତା ପରଦିନ ସକାଳେ,
ମୀନା, ଏଇ ଦେଖ ଲାଲା ଆସୁଛନ୍ତି।
ଲାଲା ମଉସା, ଆପଣ ଏଠି ଆମ ସ୍କୁଲରେ?
ଆରେ ମା ମୀନା, ମୁଁ ତୋ ରାସ୍ତାକୁ ହିଁ ଚାହିଁ ବସିଥିଲି। ମୁଁ ଦିଦିଙ୍କ ସାଙ୍ଗେ କଥା ହେଇଯାଇଛି। ବାଲୁସା ବି ଏବେ ସ୍କୁଲରେ ପାଠ ପଢିବ।
ଆରେ ଇଏ ତ ବହୁତ ଭଲ ହେଲା ଲାଲା ମଉସା।
ଭୁଲ ହେଇଯାଇଥିଲା ଲୋ ମା, ବାଲୁସାର ସ୍କୁଲ ବନ୍ଦ କରିକି। ହେଲେ ଏବେ ତାକୁ ଆଉ ମୂର୍ଖ ହେବାକୁ ଦେବେନି, ତୋରି ଭଳିଆ ଚାଲାକ ଚତୁର କରିବି।
ସେ ତ ସବୁଦିନ ସ୍କୁଲ ଆସିଲେ ହିଁ ହବ, କାରଣ ଲାଲା ମଉସା।
ଟିଚର ଦିଦି କୁହନ୍ତି ସ୍କୁଲରେ ଆମେ ଆମ ଜୀବନର ସବୁ ଦରକାରୀ ଜିନିଷ ପଢ଼ିବା ସଙ୍ଗେ ସଙ୍ଗେ ଶିଖିଥାଉ।
ହଁ ରାଜୁ।
ତ ଲାଲା ଏବେ ସବୁ କଥା ବୁଝିଗଲେ ଆଉ ବାଲୁସାହା ପୁଣି ସ୍କୁଲକୁ ପଢ଼ିବା ପାଇଁ ଗଲା। ପିଲାମାନେ, ସ୍କୁଲ ଘର ଆମକୁ କିଛି ଶିଖାଏନି, କିନ୍ତୁ ସ୍କୁଲର ପରିବେଶ, ଦିଦିଙ୍କ କଥା, ସେଠାରେ ହେଉଥିବା ଖେଳ କାର୍ଯ୍ୟକ୍ରମ ସବୁ ଆମକୁ କିଛି ନା କିଛି ପ୍ରତିଦିନ ଶିଖାଏ। ଏଇଥିପାଇଁ ଠିକ୍ ଶିକ୍ଷା ସ୍କୁଲର ଶିକ୍ଷା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ।
କିଛି ବି କଥା ଲାଗେ ସିନା ଗଜବ, ଲାଗେ ପୁଣି ସିଏ ଅଜବ।
ଆରେ ୱା ମିଠୁ, ଇଏ ତ ଆମର ନୂଆ କବିତା ହେଇଗଲା।
ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ।
କିଛି କଥା ଲାଗେ ସିନା ଗଜବ, ଲାଗେ ପୁଣି ସିଏ ଅଜବ। ନିଜ ମୁଣ୍ଡରେ ବୁଦ୍ଧି ଥିଲେ ଠକିବେ ନାହିଁ କେହି ଭଲେ। ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ। କିଛି କଥା ଲାଗେ ସିନା ଗଜବ, ଲାଗେ ପୁଣି ସିଏ ଅଜବ।
ଛୁଆଙ୍କ କଥା ଭାରି ମିଠା, ତାଙ୍କ ହସରେ ହସେ ଦୁନିଆ। ହଁ ହଁ ହଁ, ଛୁଆଙ୍କ କଥା ଭାରି ମିଠା, ତାଙ୍କ ହସରେ ହସେ ଦୁନିଆ। ସ୍କୁଲକୁ ଯେବେ ସେ ଯାଆନ୍ତି, ବୁଦ୍ଧିମାନ କୁହାଯାଆନ୍ତି।
ଜୀବନର ମାନେ ଜାଣନ୍ତି, ଆପେ ବଞ୍ଚିବା ଶିଖନ୍ତି।
ଜହ୍ନ ମାମୁଁ ଦେହରେ ଅଛି ବି ପୁଣି କଳଙ୍କ।
ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ। କିଛି କଥା ପୁଣି ଲାଗେ ଗଜବ, ଲାଗେ ପୁଣି ସିଏ ଅଜବ।
ମିଶାଣ ଫେଡ଼ାଣ ହେଉ ହରଣ ଗୁଣନ, ମିଶାଣ ଫେଡ଼ାଣ ହେଉ ହରଣ ଗୁଣନ, ଆମ ଦେଶର କଥା ଶୁଣ। ହୋ ହୋ ହୋ, ଛୁଆ ସବୁ ଶିଖିଯିବେ, ନୀତି ସ୍କୁଲକୁ ଯଦି ଯିବେ।
ଖେଳକୁଦ କଣ ଜାଣନ୍ତି, ହାର ଜିତ କଣ ଜାଣନ୍ତି।
ହାରିବାରେ ମନ ଦୁଃଖ କରନି, ଜିତିବାରେ ଅହଙ୍କାର କରନି। ଆରେ ରେ ରେ ରେ, ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ। କିଛି କଥା ଲାଗେ ସିନା ଗଜବ, ଲାଗେ ପୁଣି ସିଏ ଅଜବ।
ନିଜ ମୁଣ୍ଡରେ ବୁଦ୍ଧି ଥିଲେ ଠକିବେ ନାହିଁ କେହି ଭଲେ। ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ, ଅଜବ ଅଜବ ହୁଏ ଗଜବ ଗଜବ, ଗଜବ ଗଜବ ହୁଏ ଅଜବ ଅଜବ।
ଚାଲ ଏବେ ଦେଖିବା ମୀନାଙ୍କର ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ କି କି ଖେଳ ଖେଳଉଛନ୍ତି।
ଆଚ୍ଛା ପିଲାମାନେ, ଆଜି ଆମେ ଖେଳିବା ଗୋଲ ବୁଲେଇକି କୁହ। ଏ ଫଳକକୁ ଦେଖୁଛ ନା?
ହଁ ଦିଦି, ଇଏ ତ କୋଉ ଘଡ଼ି ପରି ଲାଗୁଛି, ଆଉ ମଝିରେ ଗୋଟେ ଲମ୍ବାର ଛୁଞ୍ଚି ବି ଅଛି, ଆଉ ଏଥିର ତ ଚାରିଟା ରଙ୍ଗ ବି ଅଛି, ଆଉ କିଛି ଲେଖା ବି ହେଇଛି। କ'ଣ ଲେଖା ହେଇଛି? ହଁ, ଘର, କ୍ଷେତ, ଗାଁ ଆଉ ସ୍କୁଲ।
ହଁ, ଆଉ ମୁଁ ଏବେ ଏ କଣ୍ଟାକୁ ବୁଲେଇବି, ଆଉ ଯୋଉ ରଙ୍ଗରେ ସେ ଆସିକି ରହିବ ତମେ ସେ ରଙ୍ଗରେ ଲେଖା ହେଇଥିବା ଶବ୍ଦ ସାଙ୍ଗେ ମିଶୁଥିବ ଆଉ ଚାରିଟା ନୂଆ ଶବ୍ଦ କହିବ। ଏବେ ମୁଁ ଆକୁ ଘୁରେଇଲି। ନିଅ, କଣ୍ଟା ରହିଗଲା ସବୁଜ ରଙ୍ଗ ଉପରେ, ମାନେ
କ୍ଷେତ।
ସାବାସ। ଏବେ ତମେ କ୍ଷେତରେ ମିଳୁଥିବା ଚାରିଟି ଜିନିଷର ନାଁ କହିବ, ଯୋଉଟା କି କ୍ଷେତର କାମରେ ଆସେ। ପ୍ରଥମେ ତମେ କୁହ ସୁମି।
ଦିଦି, ମଞ୍ଜି।
ସାବାସ। ଏବେ ତ ତମେ କୁହ ରାନୀ।
ହଳ ଆଉ ବଳଦ ଦିଦି।
ବହୁତ ବଢିଆ। ଏବେ ତମେ କୁହ ମୀନା।
ଟ୍ରାକ୍ଟର ଆଉ ପାଣି ଦିଦି, ଯାହାକି ଆମକୁ କୂଅରୁ କି ନଦୀରୁ ମିଳିଥାଏ।
ଆରେ ବାह, ମଜା ଆସିଲା ନା?
ବହୁତ ମଜା ଆସିଲା।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା